ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ରେସିପି, ଯାହାର ନାଁ ହେଲା କୋବି ମସଲା। ଆପଣମାନେ ଆପଣମାନଙ୍କ ଘରେ ବନେଇକି ଖାଇପାରିବେ, ଲାଗିବ ବହୁତ ସହଜ ଉପାୟରେ ବି ବନିଯିବ। ଦେଖନ୍ତୁ, ମୁଁ କୋବି ମସଲା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଦୁଇଟି ଆଳୁ ନେଇଛି, ଗ୍ରୀନ୍ ମଟର ନେଇଛି, ଫାଳେ କୋବି ନେଇଛି, ଧନିଆ ପତ୍ର ନେଇଛି, ପିଆଜ, କଞ୍ଚା ଲଙ୍କା ଦୁଇଟାକୁ କାଟି ଦେଇଛି, ଦୁଇଟି ଟମାଟର ନେଇଛି, ଚାରି ପାଞ୍ଚଟା ରସୁଣ ନେଇଛି, ଅଦା ନେଇଛି। ଆକୁ ପେଷ୍ଟ କରାହେବ। ପ୍ରଥମ ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ବସାଇ ଦେଇଛି। କଢ଼େଇଟା ତାତିବାକୁ ଦିଅନ୍ତୁ। କଢ଼େଇ ତାତିଗଲେ ଆପଣ ଏଥିରେ ସୋରିଷ ତେଲ କି ରିଫାଇନ୍ ତେଲରେ ବନେଇ ପାରିବେ। ମୁଁ ତ ଏବେ ରିଫାଇନ୍ ତେଲରେ ବନେଇବି। ଆପଣମାନେ ଚାହିଁଲେ ସୋରିଷ ତେଲ ବନେଇବେ। ସୋରିଷ ତେଲ ବନେଇଲେ ଆଉ ଟେଷ୍ଟ ରହିବ। ଦେଖନ୍ତୁ ଫ୍ରେଣ୍ଡ, କଢ଼େଇ ତାତି ଆସିଲେ ଏଥିରେ ଆମେ ତେଲ ଦେବା। ମୁଁ ଟିକେ ଅଧିକା କରି ତେଲ ଦେଇଛି, କାହିଁକିନା କୋବି ଆଳୁକୁ ଏବେ ଆମେ ଛାଣିବା। ଦେଖନ୍ତୁ, ତେଲ ତାତି ଆସିଲେ ଏଥିରେ ଆମେ କୋବି ପ୍ରଥମ ଭାଜିଦେବା। କୋବିଟା ଟିକେ ମୁଁ ବଡ଼ ସାଇଜ୍ କାଟିଛି, କାହିଁକିନା କୋବି ମସଲା ପାଇଁ ଟିକେ ବଡ଼ ସାଇଜ୍ କାଟିଲେ ଭଲ ଲାଗିବ। ଦେଖ, ଆଳୁଟା ବି ମୁଁ ବଡ଼ ସାଇଜ୍ କାଟିଛି। ଆପଣ ଯେତେବେଳେ ବନେଇବେ କୋବି ମସଲା, ତ ଆଳୁଟାକୁ ସବୁବେଳେ ବଡ଼ କରି କାଟିବେ ଆଉ କୋବିଟାକୁ ବି ବଡ଼ କରି କାଟିବେ। କୋବିଟା ବେଶୀ ପୋଡ଼ିବେନି, କୋବିଟାକୁ ଟିକେ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ମୁଁ ହାଲକା କରି କୋବି ଭାଜି ଦେଇଛି। ବେଶୀ ପୋଡ଼ିଲେ ଭଲ ଲାଗିବନି, ଜଷ୍ଟ ଟିକେ ଟିକେ ନାଲି ହେଇଛି। ମୁଁ ଆଳୁ ଭାଜି ଦେଉଛି। ଆଳୁ ଟିକେ ହାଲକା ହାଲକା ହେଇଗଲା ପରେ କାଢ଼ିଦେବେ। ମୁଁ ଟମାଟରକୁ ପେଷ୍ଟ କରି ନେଇଯାଇଛି ଆଉ ଅଦା ରସୁଣକୁ ପେଷ୍ଟ କରିଦେଇଛି। ଆମେ ଗ୍ୟାସଟାକୁ ସ୍ଲୋ କରିଦେବା, କାହିଁକିନା ବେଶୀ ସ୍ପିଡ଼ ଦେଲେ କାହିଁକିନା ଆଳୁ ବେଶୀ ପୋଡ଼ିଯିବ। ସ୍ଲୋରେ ଆଳୁଟା ଧୀରେ ଧୀରେ ହେବ ଆଉ ଭଲ ବି ହେବ। ଦେଖନ୍ତୁ, ମୁଁ ହାଲକା କରି ଆଳୁ ଭାଜି ଦେଇଛି। ଆଉ ଯେଉଁ ଆଳୁ ଭାଜିଲି, ସେଥିରେ ଯେଉଁ ତେଲ ବଞ୍ଚିଛି, ସେଥିରେ ଆମେ ଦୁଇଟି କାଠ ମସଲା ଦେଲି, ଦୁଇଟି ଗୁଜୁରାତି ଦେବି, ଗୋଟେ ଫୁଲ ଦେବି, କିଛି ଜିରା ଆଉ ମରିଚ ଦେବି। ଟିକେ ହାଲକା କରି ହେଇଯିବ। ଜିରା ହେଇ ଆସିଲେ ଆଉ ଯାହା ଗୋଲମରିଚ, କାଠ ମସଲା ବି ସବୁ ହେଇ ଆସିଲେ, ଦୁଇଟି ପିଆଜ ଆମେ କାଟିଥିଲୁ, ସେ ଦୁଇଟି ପିଆଜକୁ ସେଥିରେ ମିକ୍ସ କରିକି ଭଲସେ ଭାଜିଦେବେ। ପିଆଜଟାକୁ ଭଲସେ ଭାଜିଦେବେ, ଯେମିତି ଟିକେ ରେଡ଼୍ ହେଇଯିବ। ଦେଖନ୍ତୁ, ପିଆଜ ଟିକେ ରେଡ଼୍ ହେବା ଆସିଲାଣି। ସେଥିରେ ଆମେ ହାଫ୍ ଚାମଚ ଚିନି ଦେବା। ଚିନିଟା ଦେଲେ ତରକାରୀଟା ନାଲି କଲର୍ ଆସିବ। ହେଇ ଆସିଲାଣି। ଆମେ ବାଟିଥିବା ଟମାଟର, ଦେଖନ୍ତୁ, ଟମାଟର ମୁଁ ଦେଇଦେଇଛି। ବାଟିଥିବା ଅଦା ରସୁଣ ପେଷ୍ଟକୁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଟମାଟର ହେଇ ଆସିଲେ ଆମେ ବାଟିଥିବା ଅଦା ରସୁଣକୁ ଏଥିରେ ଦେଇଦେବା। ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ହେଇ ଆସିଲେ। ଆମେ ଅଳ୍ପ ଟିକେ ହଳଦୀ ଦେବା, କାହିଁକିନା ଆମେ କୋବିରେ ଆଳୁରେ ହଳଦୀ ଦେଇନଥିଲୁ, ତ କମ୍ ଦେବେ। ହଳଦୀକୁ ଭଲସେ ମିଶାଇ ଦେବେ ମସଲା ସହିତ। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବେ। ଆପଣମାନେ ଯଦି ରାଗ ଖାଉଥିବେ, ତ ଆପଣଙ୍କ ହିସାବରେ ଲଙ୍କା ଦେବେ। ତ ମୁଁ ତ କମ୍ ଖାଏ, ସେଥିପାଇଁ ମୁଁ କମ୍ ଲଙ୍କାଗୁଣ୍ଡ ଦେଲି। ମସଲାକୁ ଭଲସେ କଷିଦେବେ। ମୁଁ ହାଫ୍ ଚାମଚ କଲର୍ ପାଉଡ଼ର ଦେବି। କଲର୍ ପାଉଡ଼ର ଦେଲେ ତରକାରୀର କଲର୍ଟା ଭଲ ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଥିରେ କିଛି ଆମେ ଗରମ ମସଲା ପାଉଡ଼ର ଦେବା। ଭଲସେ 2-3 ମିନିଟ୍ ଭଲସେ ତାକୁ ଭଲସେ ମିକ୍ସ କରି ଗୋଳେଇବେ।
ଆଉ ଯଦି ଆପଣମାନଙ୍କର ମସଲା ଲାଗିଯିବ, ଆପଣମାନେ ପାଣି ବି ଟିକେ ଦେଇପାରିବେ। ଦେଖନ୍ତୁ, ମସଲା ପୁରା ହେଇ ଆସିଲେଇ, ମସଲାର ଗନ୍ଧ ବି ପଳେଇଲେଇ। ଏଥିରେ ଆମେ ଗ୍ରୀନ୍ ମଟର ଧୋଇକି ରଖୁଛି, ଗ୍ରୀନ୍ ମଟର ଦେଇଦେବା। ଗ୍ରୀନ୍ ମଟରକୁ ମସଲା ସହିତ ଭଲସେ ମିକ୍ସ କରିଦେବା। ଆଉ କାଟିଥିବା କଞ୍ଚା ଲଙ୍କାକୁ ବି ଦେଇଦେବା। ତ ଭାଜିଥିବା ଆଳୁ ଆଉ କୋବିକି ବି ଦେଇଦେବା। ଏଥିରେ ଆମେ ହାଲକା ପାଣି ଦେଇଦେବା ଟିକେ କଷିବା ପାଇଁକି। ଦେଖନ୍ତୁ, ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଦେବେ। ଭଲସେ କୋବି ସହିତ ଲୁଣ ଯେଉଁ ଦେଇଛନ୍ତି, ଭଲସେ ତାକୁ ମିକ୍ସ କରିଦେବେ, ଯେମିତି ସବୁ ପରିବା ସହିତ ସେ ମିଶିବ। ଦେଖନ୍ତୁ, ମୁଁ ତାକୁ ହାଲକା ପାଣି ଦେଇକି ଭଲସେ ଟିକେ କଷିଦେବି। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆପଣ ରୁଟି ସହିତ ଖାଇପାରିବେ, ଗରମ ସହିତ ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ, ପରଟା ସହିତ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଭଲସେ କଷି ଆସିଲାଣି ଆଉ ମୋତେ ବି ଲାଗୁଛି କୋବି ଆଳୁ ବି ସିଝି ଆସିଲାଣି। ମୁଁ ଏଥିରେ ହାଲକା ପାଣି ଦେବି। ଦେଖନ୍ତୁ, ଯେତେ କମ୍ ପାରିବେ ପାଣି ଦେବେ, କାହିଁକିନା ବେଶୀ ପାଣି ଦେଲେ କୋବି ଆଳୁ ସିଝିଗଲେ ଯାଉ ଯାଉ ଟାଇପ୍ର ହେଇଯିବ, ତ ଭଲ ଲାଗିବନି। ଯେତେ କମ୍ ପାଣି ଦେବେ, ଯେମିତି ଆଳୁ କୋବି ଉପରକୁ ରହୁଥିବ, ଯେମିତି ହାଲକାରେ ସେ ସିଝିବ। ତ ଗ୍ୟାସଟାକୁ ଆପଣମାନେ ସ୍ଲୋ କରିଦେବେ। ଆମେ ଏଥିରେ କାଟିଥିବା ଧନିଆ ପତ୍ରକୁ ଦେଇଦେବା। ଦେଖନ୍ତୁ, ଏଥିରେ ଆମେ ଚାପା ଦେଇଦେବା। ଚାପା ଦେଲେ ଜଲ୍ଦି ସିଝିଯିବ। ଦେଖନ୍ତୁ, ହେଇ ଆସିଲାଣି। ଆମେ ଏଥିରେ ଢାଙ୍କଣାଟା କାଢ଼ିଦେବା, ଟିକେ ଦେଖିବା। ଦେଖନ୍ତୁ, ହେଇଗଲା ଆମ କୋବି ମସଲା। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।